ଦେଖିପାରୁଥିବେ, ଏଇଟା ହେଲା 1:35ରୁ 2ଟା ଭିତରେ ମହାଷ୍ଟମୀ ଦିନର କାଳିକା ନାଚ ପରର ଦୃଶ୍ୟଟା। ତ ଏଇଟା ସନ୍ଧି ପୂଜା ଟାଇମ୍ର ଦୃଶ୍ୟ। ମାଆଙ୍କ ପାଖରେ ବସି ଦୀପ ଜଳେଇକି ପ୍ରେୟାର କରୁଛି। ଗୁଡ଼୍ ମର୍ଣ୍ଣିଂ, ଜୟ ମା ସରଳା। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ତ ମୋ ଭଏସ୍ ଟିକେ ବସିଯାଇଛି ଯେହେତୁ ରାତି ଅନିଦ୍ରା। ତ ଅଭି ଟାଇମ୍ ହେଲା ଆସିକି 5ଟା 45। ତ ମୁଁ 1:30 ବେଳେ ଯାଇଥିଲି ମନ୍ଦିର, ରାତି 1:30ରେ, ତ ମାଆଙ୍କର ସନ୍ଧି ପୂଜା ଦେଖିବା ଲାଗି। ତ ଅଭି ଫେରୁଛି ଆଣ୍ଡ ପୁଣି ଆଜି ବି 144 ଲାଗୁ କରିଦେଲେ। ତ ଟୋଟାଲି ଆସିକି ସବୁ ବ୍ୟାରିକେଡ଼ ଫ୍ୟାରିକେଡ଼ ଦେଇ ଦେଇଛନ୍ତି। ବଟ୍ ହଁ, ଯେଉଁମାନେ ସନ୍ଧି ପୂଜା ଦେଖୁଥିଲେ ତାଙ୍କୁ ସେମିତି କିଛି ମାନେ ବିଦା ବିଦି କିଛି କଲେନି, ନର୍ମାଲି ବାସ୍ ସେମାନେ ବି ଅଛନ୍ତି। ତ ମୁଁ ଆସିଗଲି ଆଉ ତାପରେ ଭଏସ୍ଟା ବି ବହୁତ ଜୋରେ ବସିଯାଇଛି, ଜାଣିନି କ'ଣ ପାଇଁ। ବଟ୍ ଭାବୁଛି ହଁ, ରାତି ଅନିଦ୍ରା ଯେଉଁ ଥଣ୍ଡା ପାଣି ପିଆ ହେଉଛି ସେଇ ଲାଗି ବୋଧେ। ଆଉ କ'ଣ କହିବି? ତ ଆଜି ଆମର ଯେହେତୁ କାଲି ଥିଲା ପିଠି ମହାଷ୍ଟମୀ, ତ କାଲି ଆମର ମହାଷ୍ଟମୀ, ଆଜି ଆମର ବିଶ୍ରାମ। ବଟ୍ ହଁ, ଆଜି ବହୁତ ମାନେ ଆଜି ବାହାରେ ବହୁତ ନୁହଁ ତ ବାହାରେ ଆଜି ମହାଷ୍ଟମୀ ବୋଲି ଧରାଯାଏ। ବଟ୍ ଆମର 2 ଦିନ ବିଶ୍ରାମ ରହିବ। ତ ଦଶହରା ତ ସମସ୍ତଙ୍କର ଗୋଟେ ଟାଇମ୍ରେ ପାଳନ କରାଯାଏ। ଫ୍ରେଣ୍ଡସ୍, ତ ଅଭି ଆମେ ପହଞ୍ଚିଗଲୁ ଗୋରଖନାଥରେ ଦୁଇ ଭଉଣୀ ଯାକ। ତ ଚାଲନ୍ତୁ ମୋ ସହିତ ଗୋରଖନାଥ ଟ୍ରିପ୍ ଦେଖିବେ କେମିତି କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ ମୋ ସହିତ ଦେଖିବେ ଆଉ କହିବେ ଆମ ଦୁଇ ଭଉଣୀଙ୍କର ମ୍ୟାଚିଂ ମ୍ୟାଚିଂ ଗୋଟେ କଲର୍ର ଡ୍ରେସ୍ କେମିତି ଲାଗୁଛି। ତ ଦେଖିପାରୁଥିବେ, ଏଇଟା ହେଲା ଗୋରଖନାଥର ଏଣ୍ଟ୍ରି। ତ ମେନ୍ ଏଣ୍ଟ୍ରିଟା ସେପଟେ ବନ୍ଦ ଅଛି, ତ ଏଇଟା ହେଲା ଏଣ୍ଟ୍ରି। ତ ଚାଲନ୍ତୁ ମୋ ସହିତ ଗୋରଖନାଥ ବୁଲିବେ। ନାନୀ ଆସେ। ନାନୀ ତାର ଜିଜୁଙ୍କ ସହିତ କଥା ହେଉଛି। ଏଇଟା ପୋଖରୀ ଦେଖିପାରୁଥିବେ, ଏଇ ପୋଖରୀରେ ଗୋଡ଼ ଧୋଇକି ଯିବେ, ପାଦ ଧୋଇକି। ଗୋରଖନାଥରେ ଯେଉଁ ଲଟା ଫଟା ଦେଖୁଛନ୍ତି, ତ ଲଟା ଭିତରେ ମୁଁ ଆସିଲା ବେଳକୁ ଜଣେ ସେ ଲଟା ଭିତରେ ବସିକି ଫଟୋ ଉଠାଉଛି। ତା ସହିତ ପୁଣି ଚୁଟିଟାକୁ ବି ଛାଇ ଦେଇଛି ଯେ ଦେଖିବ ଯେ ଲଟା ଭିତରେ ଯେମିତି ଜନ୍ମ ହେଇଛି। ନାନୀ, ମାଙ୍କଡ଼ ବାଗେଇକି ଆସେ। ଆଣି ହଉନି। ଯାହା ପାଖରେ ଜରି ଅଛି ତାଙ୍କରି ପାଖକୁ ଯାଉଛନ୍ତି, ବ୍ୟାଗ୍ ଜରି। ଚାହିଁଲୁ, ଚାହୁଁନୁ।
ସମସ୍ତେ ଡରିବେ, ଏଇଠି ରେକର୍ଡ଼ିଂ କରୁଛି, ଆମ ଘର ଲୋକଙ୍କୁ ଦେଖେଇଦେବ। ଫେଭରେଟ୍ ପ୍ଲେସ୍ଟା ଏଇ ଯେଉଁ ଜାଗାଟା, ଏଇଟା ମୋ ଫେଭରେଟ୍ ପ୍ଲେସ୍ଟା। ଦେଖନ୍ତୁ ତ, ଏଠି ସବୁ ବସିଛନ୍ତି କପଲ୍ସ ମାନେ। ତ ମୋତେ ଏଠିକି ଆସିବାକୁ ବହୁତ ଭଲ ଲାଗେ, ଏଇଥିଲାଗି ଭଲ ଲାଗେ ଯେହେତୁ କପଲ୍ସ ମାନେ ଥାଆନ୍ତି। ମୋ ନାନୀ ମୋତେ ଖାଲି ବିରୋଧ କରୁଥାଏ, ନାଇଁ ପଳେଇ ଆସ, ପଳେଇ ଆସ। ମୁଁ କହିଲି ତୁ ରହ, ମୁଁ ଟିକେ ସିଆଡ଼ୁ ବୁଲି ଦେଇ ଆସେ, ଦେଖିଦିଏ କିଏ କିଏ ମାନେ ସବୁ ଆସିଛନ୍ତି, କାଳେ ଆମ ଚିହ୍ନା ପିଲା କିଏ ଆସିଥିବେ, ତ ଦେଖିକି ତାଙ୍କର ପୋପଟ ହେଇଯିବ ଟୋଟାଲି। ଏତେ ମାଙ୍କଡ଼ ଏଠି, ମାନେ ସମସ୍ତଙ୍କର ନେଇଯାଉଛନ୍ତି ଜରି, ଯିଏ ଯାହା ଧରୁଛନ୍ତି କି ବ୍ୟାଗ୍ ଧରୁଛନ୍ତି, ତ ସମସ୍ତଙ୍କର ନେଇଯାଉଛନ୍ତି। କାହିଁକି ଆମେ କିଛି ବି ନେଇକି ଆସୁନୁ, ତ ମାଙ୍କଡ଼ ମାନେ ସବୁ ଟିକେ ତ୍ରାହି ପାଇଯାଇଛୁ। ସେପଟେ ଯିବା ନା ଏପଟେ ଯିବା? ହଉ ଚାଲେ।
ଏଇଠି ବେଢ଼ା ଦର୍ଶନ କଲେ ସରିଲା, ତାପରେ ଫଟୋ ଫଟୋ ଉଠେଇବା।
ହଁ, ଉଠେଇବା, ସେପଟେ ଚାଲୁନ ନା ଏଇଠି ଉଠେଇବା?
ଏଇଠି ଆସି ଉଠେଇବା, ସରିଲା ତ, ଆଉ କ'ଣ, ଆଉ କାହିଁ ବୁଲୁଛୁ?
ଓକେ, ଆମେ ଫଟୋ ବଗେରା ଉଠେଇକି ଆପଣଙ୍କ ସହିତ କଥା ହେଉଛୁ। ଟାଟା। ଦେଖି ବସିବେ। ସେ ମାଛ ଏଠି ସେ ପୋଖରୀରେ। ଇନର ପିସ୍ ଏଠି ମିଳୁଛି, ଏତେ ବଢ଼ିଆ ଲାଗୁଛି।
ନା, ଗୋଟିକା ନେଲେ କଣ ଖୁସି ହବ? କୋଳିଆ ଖଣ୍ଡ ନେଲେ ପୋଷି ହବ।
ଆଜ୍ଞା, ବଢ଼ିଆ ଲାଗୁନି ଏଠି? ମସ୍ତ ପବନ ବି ଦେଉଛି, ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ଗୋରଖନାଥରୁ ଜଷ୍ଟ ଟିକେ ଆଗକୁ, 100 ମିଟର ନୁହଁ ତ 500 ମିଟର ଟିକେ ଆଗକୁ ପଳେଇ ଆସିବେ। 500 ମିଟରଟି, ହଁ। ତ ବଢ଼ିଆ ଜାଗାଟି ଏଇଠି ଅଛି, ରୋଡ଼ ଉପରେ ଏଇଟା, ବଟ୍ ରିଲ୍ସ ବଗେରା ବନେଇବା ପାଇଁ ମସ୍ତ ଜାଗା ଅଛି। କେତେ ବଢ଼ିଆ ସାରା ପବନ ବି ଦେଉଛି। ତ ଆମେ ଏଇଠି ୱେଟ୍ କରିଛୁ ରିଲ୍ସ ବନେଇବା ପାଇଁ। ତ ମୁଁ ଭାବିଲି, ଆ ପୂର୍ବରୁ ମୁଁ ଗୋଟେ ବଢ଼ିଆ ଭିଡ଼ିଓ ବନେଇଥିଲି, ତ ସେ ଭିଡ଼ିଓଟା ମୋର ଡିଲିଟ୍ ହେଇଗଲା, କଜ୍ ମୋର ସ୍ପେସ୍ ହେଲାନି ଫୋନ୍ରେ, ସେଥିଲାଗି ଭିଡ଼ିଓଟା ମୋର ଡିଲିଟ୍ ବି ହେଇଗଲା, ଅଟୋମେଟିକ୍ ଡିଲିଟ୍ ହେଇଗଲା। ମନଟା ଭାରି ଦୁଃଖ ହେଲା। ଆଉ ତା ଦେହରେ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଥିଲା। ଏବେ ଏଇଟା ଏମିତି ହେଇତେ ହଟ୍ କ'ଣ ଦେଖାଯାଉଛି? ଯେତେବେଳେ ମୋତେ ଯିଏ ଦେଖିବ ଭାବିବ ହଁ, ଇଏ ବାହାସାହା ହେଇସାରି ଛୁଆ ପିଲା ହେଇସାରିଲାଣି, ବଟ୍ ନାନୀକି ଦେଖିକି କହିବେନି ଯେ ସେ ବାହା ହେଇସାରିଲାଣି ବୋଲି। ଓ ଗଡ଼୍। ତ ଛାଡ଼ନ୍ତୁ। ତ ଯଦି ମୋ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ତ ମୋ ଆଇଡ଼ି କ'ଣ ବି, ଇନଷ୍ଟା ଆଇଡ଼ି ମୋର ମନେ ନାହିଁ। ମେ ବି ଲିଜୁ ମନସ୍ୱିନୀ ୟା ପ୍ରିନ୍ସ ଲିଜୁ, ଏଇ ଦୁଇଟା ଭିତରେ କେଉଁଟା ଗୋଟେ ହେଇଥିବ, ମୋର ମନେ ନାହିଁ। ଆଉ ଯଦି ମନେ ପଡ଼ିଲା, ଦେନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଦେଖିନେବେ। ଆଉ କଥା ରହିଲା, ହଁ, ଯଦି ମୋ ଆଇଡ଼ିରେ ନୂଆ ଅଛନ୍ତି, ମୋ ଆଇଡ଼ିକି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ମୋର ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ।